ପାକିସ୍ତାନରେ ରାଜନୈତିକ ହଲଚଲ। ଇମ୍ରାନ ବିଦା ହେବା ପରେ ପ୍ରଧାନମନ୍ତ୍ରୀ ଦୌଡ଼ରେ ଶାହବାଜ ଶରୀଫ। କହିଲେ, କାଶ୍ମୀର ସମସ୍ୟାର ସମାଧାନ ନହେଲେ ଆସିବନି ଶାନ୍ତି। ଇମ୍ରାନ କହିଲେ, ପାକିସ୍ତାନରେ ଆରମ୍ଭ ହେବ ସ୍ୱାଧୀନତା ସଂଗ୍ରାମ। ଧରାପଡ଼ିଲା ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ କଳା କାରନାମା। ମିଛ ବିଲ୍ କରି ଉଠାଯାଉଥିଲା ଟଙ୍କା, ବାସ୍ତବରେ ହେଉନଥିଲା କାମ। ମୂକ ସାକ୍ଷୀ ବନିଲା ଭଞ୍ଜନଗରରେ ସୋମାପଲ୍ଲୀ ଆନିକଟ। ପୁରୀରେ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ ପୂର୍ବରୁ ତେଜିଲା ରାଜନୀତି। ବ୍ୟଙ୍ଗାତ୍ମକ ଟ୍ୱିଟ୍ କରି ଟାର୍ଗେଟ କଲେ ସମ୍ବିତ ପାତ୍ର। ଲେଖିଲେ, କେନ୍ଦ୍ରୀୟ ଅନୁଦାନରେ ହେଉଥିବା ପ୍ରକଳ୍ପରେ ଶ୍ରେୟ ରାଜନୀତି ନ କରନ୍ତୁ ରାଜ୍ୟ ସରକାର। ମହାନଦୀରେ ଗାଧୋଇବା ହେଲା କାଳ। କଟକ ଜୋବ୍ରା ନିକଟରେ ବୁଡ଼ିଗଲେ 3 ନାବାଳକ। ଗୁରୁତର ଅବସ୍ଥାରେ ଉଦ୍ଧାର ନାବାଳକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏବେ ବି 2 ନିଖୋଜ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫର ଟିମ୍ ଏବଂ ଅଗ୍ନିଶମ ବାହିନୀ। ଭୁବନେଶ୍ୱର ଝାରପଡ଼ା ହାଟଭଙ୍ଗା ଘଟଣା। ବିନା ନୋଟିସ୍ରେ କାହିଁକି ଭାଙ୍ଗିଲା ବିଏମ୍ସି? ଥାନାରେ ପହଞ୍ଚିଲେ ବିଜେପି ଓ କଂଗ୍ରେସ। କ୍ଷତିପୂରଣ ଓ ଥଇଥାନ ଦାବି। ପୋଲିସ ଲଗାଇ ବିଏମ୍ସି ଜୁଲୁମ କରିଥିବା ଅଭିଯୋଗ ଆଣିଲେ ବ୍ୟବସାୟୀ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜୟନ୍ତୀ ପାଳିଲା ସାରା ଭାରତ। ବିଭିନ୍ନ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ରାମଙ୍କୁ ନେଇ କିପରି ଚାଲିଛି ରାଜନୀତି? ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟଠାରୁ ବିଜେପିର ରାମ ମନ୍ଦିର ପର୍ଯ୍ୟନ୍ତ ଲମ୍ବିଛି କାହାଣୀ। ଜଣେ ସରକାରୀ କର୍ମଚାରୀ କେମିତି କୋଟି କୋଟି ଟଙ୍କା କମାନ୍ତି? ଭଞ୍ଜନଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ଗିରଫ ହେବା ପରେ ଏବେ କେମିତି ସେ ଅମାପ ସମ୍ପତ୍ତି ଠୁଳ କରୁଥିଲେ ତାହା ଜଣାପଡ଼ିଛି। କନକ ନ୍ୟୁଜ୍ ଅନୁସନ୍ଧାନରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ଯେଉଁଥିରୁ ଜଣାପଡ଼ିଛି ଯେ କାର୍ତ୍ତିକେଶ୍ୱରଙ୍କର କଳା କାରନାମା କେମିତି ଥିଲା। ଭଞ୍ଜନଗରର ସୋମାପଲ୍ଲୀ ଆନିକଟ ଏହାର ମୂକ ସାକ୍ଷୀ କହିଲେ କିଛି ଭୁଲ ହେବନି। ଏହି ଆନିକଟ ପାଇଁ ପ୍ରଥମେ 28 ଲକ୍ଷ ଟଙ୍କା, ପୁଣି 6 ମାସ ପରେ 8 ଲକ୍ଷ ଟଙ୍କା ଉଠାଯାଇଛି। କିନ୍ତୁ କାମ କିଛି ହୋଇନି କହିଲେ ଭୁଲ ହେବନି। ଦେଖନ୍ତୁ ଏହି ରିପୋର୍ଟ।
କ୍ଷୁଦ୍ର ଜଳସେଚନ ବିଭାଗରେ କାମ କରୁଥିବା ଭଞ୍ଜନଗରର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କୁ ଯେତେବେଳେ ଭିଜିଲାନ୍ସ ଗିରଫ କଲା, ତାଙ୍କ ଘରେ ରଖାଯାଇଥିବା ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀମାନେ କାବା ହେଇଗଲେ। ଆଉ ସେହି ଦୃଶ୍ୟ ଟିଭି ଓ ଖବରକାଗଜରେ ଦେଖିବା ପରେ ଓଡ଼ିଶାବାସୀ ବି ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିଲା, ଏତେ ଟଙ୍କା ଏମାନେ ଆଣୁଛନ୍ତି କୁଆଡୁ? କେମିତି କାର୍ତ୍ତିକେଶ୍ୱରଙ୍କ ପାଖରୁ ମିଳିଲା କୋଟି କୋଟି ଟଙ୍କା? ଗ୍ରାମୀଣ ଇଲାକାରେ କେମିତି ହୁଏ ଦୁର୍ନୀତି? କନକ ନ୍ୟୁଜ୍ ଅନୁସନ୍ଧାନରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଭଞ୍ଜନଗରର ପଥରା ଅଞ୍ଚଳରେ ପ୍ରାୟ 30 ବର୍ଷ ଧରି ଜଳସେଚନ କରିଆସୁଥିବା ଏ ହେଉଛି ସମାପଲି ଆନିକଟ। ଆଖପାଖ ଅଞ୍ଚଳରେ ଚାଷୀଙ୍କୁ ଜଳ ଯୋଗାଇବା ପାଇଁ ଉଦ୍ଦିଷ୍ଟ ଏହି ଆନିକଟର ମରାମତି ଓ ସମ୍ପ୍ରସାରଣ ପାଇଁ କାମ ଆରମ୍ଭ କଲେ ସରକାର। ଆଉ ସହକାରୀ ଯନ୍ତ୍ରୀ ଥିଲେ କାର୍ତ୍ତିକେଶ୍ୱର ରାଉଳ। କାମ ହେଲା, କିନ୍ତୁ କାଗଜ କଲମରେ ହେଲା। ଏ ହେଉଛି ଡିସେମ୍ବର 2020ରେ ଏହି ଆନିକଟ ପାଇଁ ଟେଣ୍ଡର ଦିଆଯାଇଥିବାର ଚିଠି। ଏଥିରେ ଉଲ୍ଲେଖ କରାଯାଇଛି, ଏହି କାମ ପାଇଁ 28,46,000 ଟଙ୍କା ବ୍ୟୟ ବରାଦ କରାଗଲା। 6 ମାସ ପରେ ପୁଣି ମଞ୍ଜୁର ହେଲା ଟଙ୍କା। ଟଙ୍କା ଉଠାଇ ନେଲେ ଠିକାଦାର। ସମାପଲି ଆନିକଟ ପାଇଁ ପୁଣି 8,86,000 ଟଙ୍କା ଖର୍ଚ୍ଚ ପାଇଁ ମଞ୍ଜୁରୀ ମିଳିଲା। ଆଉ କାମ ସାରି ଦେଇଛନ୍ତି କହି 8,41,000 ଟଙ୍କା ଉଠାଇ ନେଲେ ଠିକାଦାର। ହେଲେ ବଦଳିଲା ନାହିଁ ଆନିକଟର ଚିତ୍ର। ଟଙ୍କା ଖାଇଗଲେ ଠିକାଦାର ଓ ଇଞ୍ଜିନିୟର। ଦୁର୍ନୀତିର ମୂକସାକ୍ଷୀ ବନିଲା ସମାପଲି ଆନିକଟ। ଆଉ ଇଏ ହେଉଛି ଆନିକଟର ବାସ୍ତବ ଚିତ୍ର, ଯେଉଁଠି କିଛି କାମ ହୋଇନାହିଁ କହିଲେ ଭୁଲ ହେବ ନାହିଁ। କିନ୍ତୁ ଏହାର ମରାମତି କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଉଛି। ଏ ହେଉଛି ଏକ ଉଦାହରଣ ମାତ୍ର। କାର୍ତ୍ତିକେଶ୍ୱର ରାଉଳଙ୍କ ଦାୟିତ୍ୱରେ ହେଉଥିବା କାମରେ କେମିତି ଲୁଟ୍ ହୁଏ, ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ।
ସେଇ ପ୍ରୋଜେକ୍ଟରୁ ଏଇ ଲୋକଟି ଯଦି ଏତିକି ଟଙ୍କା ଖାଇ ଦେଇଛି, ତାହେଲେ ସେ ପ୍ରୋଜେକ୍ଟ ଗୁଡ଼ିକ କେଉଁ ପ୍ରକାର ହେଇଥିବ? ଏ ଲୋକର ଭିଜିଲାନ୍ସ ସରିବା ପରେ, ଭିଜିଲାନ୍ସର ତନାଘନା ସରିବା ପରେ ଆମେ ଦାବି କରିବୁ ଯେ ସିଏ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କାମ କରିଥିଲେ, ସେଗୁଡ଼ିକୁ ପୁଣି ତନାଘନା କରାଯାଉ।
100 ପରେ ଚେକ୍ ଡ୍ୟାମ୍ ଏଇ ବିଭାଗରେ ହେଇଛି ଆମ ଅଞ୍ଚଳରେ। କିନ୍ତୁ ସେ ସମୟରେ ମୁଁ ବୁଲିକିରି ଦେଖିଥିଲି, ମାତ୍ର 3ଟି ଚେକ୍ ଡ୍ୟାମ୍ ହିଁ ଥିଲା, କିନ୍ତୁ 100 ପରେ ଚେକ୍ ଡ୍ୟାମ୍ ହେଇଛି, ଯେଉଁଟାକି ତାଙ୍କର RTI ମାଧ୍ୟମରେ ଆମେ ଜାଣିପାରିଥିଲୁ। ଯାହାଫଳରେ ସେଗୁଡ଼ା ସବୁ ଦୁର୍ନୀତି କରିକିରି ସଲାସୁତୁରା ହେଇ ସବୁ ଖାଇ ଦେଇଛନ୍ତି।
ସମାପାଲି ଆନିକଟର କାହାଣୀ ଦର୍ଶାଉଛି କାର୍ତ୍ତିକେଶ୍ୱରଙ୍କ ଭଳି ଲୋକ କେମିତି ଗ୍ରାମୀଣ ଓ ଉପାନ୍ତ ଇଲାକାରେ ଦୁର୍ନୀତି କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ 2 କୋଟି ଟଙ୍କା ନଗଦ ମିଳିଥିବା ବେଳେ ପତ୍ନୀଙ୍କ ଭଉଣୀ ଘରୁ 1 କୋଟି 41 ଲକ୍ଷ ଟଙ୍କା ମିଳିଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ report, Kanak news.
Puri medical college ଉଦ୍ଘାଟନ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଶ୍ରେୟ ରାଜନୀତି। ବରିଷ୍ଠ ବିଜେପି ନେତା ସମ୍ବିତ ପାତ୍ର ଟ୍ୱିଟ୍ କରି କହିଛନ୍ତି, ଏହାର ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବା ଉଚିତ। ବିଜେଡି ସରକାର ଏହାର କ୍ରେଡିଟ୍ ନେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ସେପଟେ ବିଜେଡି କହିଛି, ସେହି ସମୟରେ କିଏ ମିଳିବେ ତାହା ସରକାର ନିଷ୍ପତ୍ତି ନେବେ।
ମେଡିକାଲ କଲେଜ ପାଇଁ ମୁହାଁମୁହିଁ, ଉଦ୍ଘାଟନ ପୂର୍ବରୁ ଶ୍ରେୟ ଲଢ଼େଇ। ସୋମବାର ପୁରୀରେ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାକୁ ଥିବା ବେଳେ ଏହା ପୂର୍ବରୁ ଆରମ୍ଭ ହୋଇଯାଇଛି ଶ୍ରେୟ ଲଢ଼େଇ। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ଏହି ମେଡିକାଲ କଲେଜ ନିର୍ମାଣ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ଟ୍ୱିଟ୍ କରି କହିଛନ୍ତି, ମେଡିକାଲ କଲେଜର ଉଦ୍ଘାଟନ ପାଇଁ ସୌଜନ୍ୟତା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବ ବୋଲି ସେ ଆଶା କରୁଛନ୍ତି, ଯାହା ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ ଓ ସବକା ପ୍ରୟାସ ମନ୍ତ୍ରକୁ ସାକାର କରିବ। କେନ୍ଦ୍ର ଯୋଜନାକୁ ରାଜ୍ୟ ସରକାର ସବୁବେଳେ ହଡପ କରି ମିଛ ପ୍ରଶଂସା ପାଇବାକୁ ଉଦ୍ୟମ କରୁଥିବା କହିଛି ରାଜ୍ୟ ବିଜେପି।
ଏ ଯେଉଁ କ୍ରେଡିଟ୍ ଚୋରିର ଯେଉଁ ଅଭ୍ୟାସ, ଏଭଳି ଚୋରି ପ୍ରବୃତ୍ତି ଅନ୍ତତଃ ରାଜ୍ୟ ସରକାର ଛାଡ଼ିବା ଆବଶ୍ୟକତା ଅଛି। ମୁଁ ଭାବୁଛି ଅନ୍ତତଃ ଟିକିଏ ଟିକିଏ ତ ସଦ୍ବୁଦ୍ଧି ଅନ୍ତତଃ ଉଦୟ ହେଉ ଏବଂ ରାଜ୍ୟ ସରକାର ଏଭଳି କଦର୍ଯ୍ୟ ମାନସିକତାରୁ ନିଜକୁ ନିବୃତ୍ତ କରନ୍ତୁ।
ବିରୋଧୀ ଦଳ ଈର୍ଷାରିତ ନ ହୋଇ ଆସନ୍ତୁ, ଓଡ଼ିଶାର ପ୍ରଗତିରେ ସାମିଲ ହେବା ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦଳମତ ନିର୍ବିଶେଷରେ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା। ପୁରୀରେ ମେଡ଼ିକାଲ କଲେଜ ଏକ ଐତିହାସିକ ନିଷ୍ପତ୍ତି। ତେଣୁ ଏ ଐତିହାସିକ ନିଷ୍ପତ୍ତିରେ ରାଜନୀତିକୁ ଆମେ ସ୍ଥାନ ନ ଦେଇ ଓଡ଼ିଶାର ଡେଭଲପମେଣ୍ଟକୁ ଆଗେଇ ନେବା।
ଦେଶରେ 157ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମେଡ଼ିକାଲ କଲେଜରେ ପରିଣତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ତିନୋଟି ପର୍ଯ୍ୟାୟରେ ଏହି ମେଡ଼ିକାଲ କଲେଜଗୁଡ଼ିକ ନିର୍ମାଣ କରାଯାଉଛି, ଯେଉଁଥିରେ ରାଜ୍ୟ 40% ଅର୍ଥ ବହନ କରିବ ଓ ବାକି 60% କେନ୍ଦ୍ରୀୟ ଅନୁଦାନ ମିଳିବ।
କେନ୍ଦ୍ରୀୟ ଅନୁଦାନରେ ବିଭିନ୍ନ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ଏହି ମେଡିକାଲ କଲେଜଗୁଡ଼ିକର ଶିଳାନ୍ୟାସ ଓ ଉଦ୍ଘାଟନ ବାବଦରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ସମ୍ପୃକ୍ତ ରାଜ୍ୟ ସରକାର ତୁରନ୍ତ ଜଣାଇବାକୁ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଉଭୟ କେନ୍ଦ୍ରୀୟ ଓ ରାଜ୍ୟ ପ୍ରତିନିଧିଙ୍କୁ ସୁହାଇଲା ଭଳି ଉତ୍ସବ ଆୟୋଜନ କରିବାକୁ ମଧ୍ୟ କହିଥିଲେ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ହେଲେ ନବୀନ ସରକାର କେବେ ମିଛ କ୍ରେଡିଟ୍ ନେବାକୁ ଚାହାନ୍ତି ନାହିଁ ବୋଲି କହିଛି ବିଜେଡି।
କ୍ରେଡିଟ୍ ରାଜନୀତି ବିଜେଡି ଦେଖାଇବାକୁ ଚାହେଁନି। ନବୀନ ବାବୁ ସେ ବିଷୟରେ ସେ ଭାରତବର୍ଷର ଲୋକମାନେ ଜାଣିଛନ୍ତି ଯେ ସେ ନିଜେ ନିଜ ଢୋଲକୁ ଏତେ ପିଟିବାରେ କ୍ରେଡିଟ୍ ନେଇବା ପାଇଁ ତତ୍ପର ଏତେ ନୁହନ୍ତି। ଲୋକ ଯଦି ଖୁସି ହେଲେ, ଲୋକ ଯଦି ଠିକଣା ଭାବରେ ଓଡ଼ିଶାର ଅଭିବୃଦ୍ଧି ହେଲା, ସେଇଟା ହେଉଛି ଆମ ପ୍ରାଥମିକ ଲକ୍ଷ୍ୟ।
ପିଏମ୍ଏସ୍ଏସ୍ୱାଇ ଯୋଜନାରେ ରାଜ୍ୟରେ 7ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମେଡିକାଲ କଲେଜରେ ପରିଣତ କରାଯାଉଛି। 189 କୋଟି ଟଙ୍କା ବଜେଟରେ ନିର୍ମିତ ପୁରୀ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପାଇଁ କେନ୍ଦ୍ରୀୟ ଅନୁଦାନ 113 କୋଟି 60 ଲକ୍ଷ ଟଙ୍କା ରାଜ୍ୟକୁ ମିଳିସାରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଡ଼ୋଶୀ ପାକିସ୍ତାନରେ ରାଜନୈତିକ ସଙ୍କଟ ଜାରି ରହିଛି। ଅନାସ୍ଥା ଭୋଟରେ ଇମ୍ରାନ ହାରିବା ପରେ ରାଜନୀତି ଆହୁରି ଜୋର ଧରିଛି। ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ବିରୋଧୀ ମିଳିତ ଭାବେ ଶାହବାଜ ସରିଫଙ୍କୁ ମନୋନୀତ କରିଛନ୍ତି। ଆଜି ବିରୋଧୀ ଦଳ ପକ୍ଷରୁ ଶାହବାଜ ସରିଫ ଏବଂ ଇମ୍ରାନଙ୍କ ପାର୍ଟି ପିଟିଆଇ ପକ୍ଷରୁ ଶାହ ମେହମୁଦ କୁରେଶୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ଆସନ୍ତାକାଲି ଦିନ 2ଟାରେ ପାକିସ୍ତାନ ପାର୍ଲାମେଣ୍ଟରେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ବାଛିବ। ତେବେ ବିରୋଧୀ ଦଳ ପାଖରେ ସାଂସଦଙ୍କର ସଂଖ୍ୟାବଳ ଥିବାରୁ ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାରର ନିଶ୍ଚିତ ହୋଇଛି। ସେପଟେ ସତ୍ତା ପରିବର୍ତ୍ତନକୁ ନେଇ ମିଳିତ ବିରୋଧୀଙ୍କୁ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ ଟ୍ୱିଟ୍ରେ ଲେଖିଛନ୍ତି ଯେ 1947 ମସିହାରେ ପାକିସ୍ତାନ ସ୍ୱାଧୀନ ହେଲା, କିନ୍ତୁ ଦେଶରେ କ୍ଷମତା ପରିବର୍ତ୍ତନ ପାଇଁ ବିଦେଶୀ ଷଡ଼ଯନ୍ତ୍ର ବିରୋଧରେ ଆଜିଠୁ ଆଉ ଏକ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା ବୋଲି ଲେଖିଛନ୍ତି ଇମ୍ରାନ ଖାନ।
ପାକିସ୍ତାନର ଜନତା ଦେଶର ସାର୍ବଭୌମତ୍ୱ ଏବଂ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ସବୁବେଳେ ଆଗକୁ ଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆଗେଇ ଆସିବେ। ସେପଟେ ଇମ୍ରାନ ଖାନଙ୍କ ପିଟିଆଇ ପାର୍ଟିର ସମସ୍ତ ସାଂସଦ ସାମୂହିକ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବରେ ଶାହବାଜ ଶପଥ ନେବା ପରେ ସାମୂହିକ ଇସ୍ତଫା ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ପିଟିଆଇ ନେତା ଫୱାଦ ଚୌଧୁରୀ। ସେପଟେ ଶାହବାଜ ଶରୀଫ ପ୍ରଧାନମନ୍ତ୍ରୀ ହେବା ଆଗରୁ ଭାରତ ବିରୋଧୀ ବୟାନ ଦେଇଛନ୍ତି। କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗର ସମାଧାନ ନ ହେବା ଯାଏଁ ଭାରତ ସହିତ ଶାନ୍ତି ସମ୍ପର୍କ ସମ୍ଭବ ନୁହେଁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ଦେବତା। ଫଳରେ ରାମଙ୍କ ନାମ ପ୍ରତି ଏମାନଙ୍କର ବିଶେଷ ଆକର୍ଷଣ ରହିଛି। ଆଉ ଏହାକୁ ବ୍ୟବହାର କରି ରାମଙ୍କ ନାମ ନେଇ ରାଜନୀତିର ରୁଟି ସେକିବାକୁ ଚେଷ୍ଟା କରିଆସିଛନ୍ତି ରାଜନୈତିକ ଦଳମାନେ। ଆଉ ଏବେ ବି ସେହି ଧାରା ଜାରି ରହିଛି। ରାଜନୀତିରେ ରାମ ରାମ ପାଲଟିଛନ୍ତି କି ରାଜନୀତିର ମାଧ୍ୟମ? ମହାତ୍ମା ଗାନ୍ଧୀଙ୍କ ରାମ ରାଜ୍ୟର ପରିକଳ୍ପନା ରାଜନୀତିର ରଙ୍ଗ ବଦଳାଇ ପାରିନଥିଲା। କିନ୍ତୁ 1990ରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବି କରି ଲାଲକୃଷ୍ଣ ଆଡଭାନୀ ସେତେବେଳେ ରଥଯାତ୍ରା ଆରମ୍ଭ କଲେ, ସେତେବେଳେ ଏହା ଭାରତୀୟ ରାଜନୀତିରେ ପ୍ରମୁଖ ପ୍ରସଙ୍ଗ ପାଲଟି ଯାଇଥିଲା। ଏହାପରେ ଯାହା ସବୁ ଘଟିଥିଲା ତାକୁ ନେଇ ଘୁରି ବୁଲିଥିଲା ଦେଶର ରାଜନୀତି। ନିର୍ବାଚନ ଇସ୍ତାହାରରେ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି। କ୍ଷମତାକୁ ଆସିବା ସହ ଘଟଣାକ୍ରମରେ ଦେଶର ସବୁଠୁ ବଡ଼ ରାଜନୈତିକ ଦଳ ଭାବେ ପ୍ରତିଷ୍ଠିତ ହୋଇଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦିଓ ବିକାଶକୁ ପ୍ରମୁଖ ପ୍ରସଙ୍ଗ କରିଛନ୍ତି, କିନ୍ତୁ ରାମ ଏବେ ମଧ୍ୟ ବିଜେପିର ଏଜେଣ୍ଡା ଭିତରେ ରହିଛନ୍ତି।
ନିଶ୍ଚୟ ରାମଚନ୍ଦ୍ର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ସେ ଆଶୀର୍ବାଦ ଯିଏ ନେଇପାରିଲା, ରାମଚନ୍ଦ୍ରଙ୍କର ଜନ୍ମସ୍ଥାନ ମୁକ୍ତି ପାଇଁ ବିଜେପି ସାମିଲ ହେଲା ଆନ୍ଦୋଳନରେ। ଅନ୍ୟମାନେ ଯେଉଁମାନେ ବିରୋଧ କଲେ, ରାମଚନ୍ଦ୍ର ଆଶୀର୍ବାଦ କିନ୍ତୁ ସମସ୍ତଙ୍କ ସମାନ ଅଛି। ଭାରତୀୟ ଜନତା ପାର୍ଟି ଏ ଆଶୀର୍ବାଦକୁ ପ୍ରାପ୍ତ କରୁଛି ଏଥିପାଇଁ କି ଶ୍ରୀ ରାମଚନ୍ଦ୍ରଙ୍କୁ ଏ ଦେଶର ଆଦର୍ଶ ପୁରୁଷ ବୋଲି ବିଜେପି ମାନେ।
ଦେବତାଙ୍କୁ ଧରିକି ଭୋଟ ମାଗିବା ଉଚିତ ନୁହଁ। ଦଳ କ'ଣ କରିଛି ଭାରତ ମାଟି ପାଇଁ? କଂଗ୍ରେସ 60 ବର୍ଷ ସଂଗ୍ରାମ କରି ସ୍ୱାଧୀନତା ଆଣିଛି ଏ ଭାରତ ବର୍ଷକୁ କଂଗ୍ରେସ ଗାନ୍ଧୀଙ୍କ ନେତୃତ୍ୱରେ, କିଏ ମାନୁ ନ ମାନୁ।
ବାସ୍ତବରେ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଉଭୟ ଧର୍ମକୁ ନେଇକି ରାଜନୀତି କରୁଛି। ଆଜି ବାବରି ମସଜିଦ ଘଟଣା ହଉ, ଯେଉଁଟା ଭଙ୍ଗା ହେଲା ବା ତାପରେ ରାମ ମନ୍ଦିର ନିର୍ମାଣ କାମଟା ହେଉଛି, ଏସବୁ କଥାରେ ବିଜେପି ଫାଇଦା ନେବା ପାଇଁ ଚେଷ୍ଟା କରୁଛି।
ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ମନରେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଗଭୀର ଶ୍ରଦ୍ଧା ଓ ଭକ୍ତି ରହିଆସିଛି। ପୁରାଣରେ ବର୍ଣ୍ଣିତ ରାଜା ରାମଙ୍କ ଆଦର୍ଶ, ଶାସନ ଶୈଳୀ, ତ୍ୟାଗପୂତ ଜୀବନ ଆଜି ମଧ୍ୟ ପ୍ରାସଙ୍ଗିକତା ରଖିଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ବିଜେପି ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ବ୍ୟବହାର କରୁଥିବା ବିରୋଧୀ ଦଳ ଅଭିଯୋଗ କରିଆସୁଛି। ବିଭକ୍ତିକରଣ ରାଜନୀତିର ଆରୋପ ଲଗାଇ ଆସିଛି। ନିର୍ବାଚନ ଆସିଲା ମାତ୍ରେ ରାମଙ୍କୁ ନେଇ ରାଜନୀତି ହୋଇଥାଏ ଭାରତରେ।
ବର୍ତ୍ତମାନ ଆପଣ ଦେଖିବେ ଗୋଟେ କମ୍ପିଟେଟିଭ୍ ରିଲିଜିୟସ୍ ପଲିଟିକ୍ସ ଚାଲିଛି। ଗୋଟେ ଏଭଳି ସ୍ତରକୁ ଯାଇଛି ଯେଉଁଠିକି ମାଇଥୋଲୋଜି କି ଇତିହାସ ମନାଯାଉଛି, ଯେଉଁଟାରେ କି କୌଣସି ପ୍ରାସଙ୍ଗିକତା ନଥିବ ତାକୁ ରିଲିଜିୟସଲି ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ରାମଙ୍କୁ ଇନଭୋକ୍ କରାଯାଉଛି, ଯେଉଁଟା ଭାରି ଅନଫର୍ଚୁନେଟ୍।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ରାଇରଙ୍ଗପୁରରୁ ମଳୟ ଦାସ, ବାଲେଶ୍ୱରରୁ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। ଶ୍ରୀରାମନଗରୀ ଅଯୋଧ୍ୟାରେ ଧୁମଧାମରେ ପାଳିତ ହେଉଛି ରାମନବମୀ। ଆଜି ଅପରାହ୍ନରେ ଶ୍ରୀରାମ ଜନ୍ମଭୂମି କନକ ଭବନ ସମେତ ଅଯୋଧ୍ୟାର 10,000 ମନ୍ଦିରରେ ଜନ୍ମ ଉତ୍ସବ ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ପାଖାପାଖି 20 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବା ସମ୍ଭାବନା ରହିଛି। ଏହା ସହିତ ଯେଉଁମାନେ ମନ୍ଦିରରେ ପହଞ୍ଚି ପାରିବେ ନାହିଁ, ସେମାନେ ଘରେ ବସି ଲାଇଭ୍ ଦର୍ଶନ କରିବାର ବ୍ୟବସ୍ଥା ହୋଇଛି। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ଶିଳାନ୍ୟାସ ପରେ ପ୍ରଥମ ଥର ଏପରି ଶ୍ରୀରାମ ନବମୀ ପାଳନ ହେଉଛି। 2020, 2021ରେ କରୋନା ଯୋଗୁଁ ଶ୍ରୀରାମ ନବମୀ ପାଳନ ହୋଇନଥିବାରୁ 2 ବର୍ଷ ପରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଆଗାମୀ 3 ଦିନ ଭିତରେ ଦ୍ରୌପଦୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେଲେ ନୀଳଗିରି ବନ୍ଦ ପାଇଁ ଚେତାବନୀ ଦିଆଯାଇଛି। ଆଜି ଏନେଇ ନୀଳଗିରିରେ ସର୍ବଦଳୀୟ ବୈଠକ ବସିଥିଲା ଆଉ ବୈଠକରେ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ ବି ଯୋଗ ଦେଇଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ଏବେ ଦ୍ରୌପଦୀଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଜଣେ ହାବିଲଦାରଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ଏଯାଏଁ ଆଇଆଇସି ଦ୍ରୌପଦୀ ଦାସଙ୍କୁ କେବଳ ବଦଳି କରାଯାଇଛି। ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଜଣେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇ ତାଙ୍କୁ ହସ୍ପିଟାଲରେ ରଖାଯିବା ଘଟଣାକୁ ନେଇ ସମଗ୍ର ରାଜ୍ୟରୁ ନିନ୍ଦା କରାଯାଉଥିଲା ଏବଂ ବିଭିନ୍ନ ସାମ୍ବାଦିକ ସଂଘ ସଂଗଠନ ତରଫରୁ ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଥିଲା। କିନ୍ତୁ ତାଙ୍କୁ କେବଳ ମୁଖ୍ୟାଳୟକୁ ବଦଳି କରିଦିଆଯାଇଥିଲା ଏବଂ ଅନ୍ୟପଟେ ଜଣେ ହାବିଲଦାରକୁ ସସ୍ପେଣ୍ଡ କରିଦିଆଯାଇଥିଲା। ତେବେ ଏହି ଘଟଣାକୁ ନେଇ ଆଜି ସର୍ବଦଳୀୟ ବୈଠକ ନୀଳଗିରିରେ ବସିଥିଲା ଏବଂ ଯଦି 3 ଦିନ ଭିତରେ ଦ୍ରୌପଦୀ ଦାସଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ନୀଳଗିରି ବନ୍ଦ ପାଇଁ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ଭର୍ଚୁଆଲ ମୋଡ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବୈଠକ ହେବାକୁ ଯାଉଛି। ବାଇଡେନଙ୍କ ସହ ଆସନ୍ତାକାଲି ଆଲୋଚନା କରିବେ ମୋଦି। ମୋଦି ବାଇଡେନଙ୍କ ମଧ୍ୟରେ ଭର୍ଚୁଆଲ ମୋଡ୍ରେ ଏହି ବୈଠକ ହେବା ନେଇ ସୂଚନା ରହିଛି। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ସ୍ଥିତି ବୈଠକର ମୁଖ୍ୟ ପ୍ରସଙ୍ଗ ରହିପାରେ ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତିଙ୍କ ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷରୁ ଭାରତ ତେଲ କିଣିବା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ। ତେବେ ରୁଷକୁ ନେଇ ଭାରତର ଆଭିମୁଖ୍ୟ ଉପରେ ବାଇଡେନ୍ ଖୁସି ନାହାନ୍ତି। ଆସନ୍ତାକାଲି ବାଇଡେନଙ୍କ ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ ମୋଡ୍ରେ ଏହି ବୈଠକ କରିବେ, ସେତେବେଳେ ହୁଏତ ଏହି ତମାମ ପ୍ରସଙ୍ଗ ସ୍ଥାନ ପାଇପାରେ, ଏନେଇ ଆଶା କରାଯାଉଛି। ତେବେ ଭର୍ଚୁଆଲ ମୋଡ୍ର ବୈଠକରେ ହୁଏତ ରୁଷ ଆଉ ୟୁକ୍ରେନ୍ର ଯୁଦ୍ଧ ସ୍ଥିତି ଗୋଟିଏ ପ୍ରମୁଖ ଭୂମିକା ନେଇପାରେ ବା ପ୍ରମୁଖ ପ୍ରସଙ୍ଗ ପାଲଟିପାରେ। କେବଳ ଏତିକି ନୁହେଁ, ରୁଷରୁ ଭାରତ ତେଲ କିଣିବା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ ବୋଲି କୁହାଯାଉଛି। କାରଣ ରୁଷ ଆଉ ୟୁକ୍ରେନ୍କୁ ନେଇ ଯେଉଁ ଯୁଦ୍ଧ ସ୍ଥିତିରେ ଭାରତର ଆଭିମୁଖ୍ୟ ଯାହା ରହିଥିଲା କିମ୍ବା ରୁଷକୁ ନେଇ ଭାରତର ଆଭିମୁଖ୍ୟ ଉପରେ ଆମେରିକାର ରାଷ୍ଟ୍ରପତି ଖୁସି ନାହାନ୍ତି ବୋଲି କୁହାଯାଉଛି। ଆଉ ଏହି ସମୟରେ ଯେତେବେଳେ ଏହି ଭର୍ଚୁଆଲ ମୋଡ୍ରେ ବୈଠକ ହେବାକୁ ଯାଉଛି ଆସନ୍ତାକାଲି, ସେତେବେଳେ ଏହି ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୈଠକରେ ସ୍ଥାନ ପାଇପାରେ, ଏନେଇ ଆଶା ବି ରହିଛି।